ମହମ୍ମଦ ଜୟନ୍ତୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ସ୍ଥିତ ଗୁଜରପୁରଠାରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଉତ୍ସବ ୱାରିସ ପାକ୍ ଶାନ୍ତି କମିଟି ଆନୁକୂଲ୍ୟରେ ମହାପୁରୁଷ ମହମ୍ମଦଙ୍କ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ କାସିମ ୱାରିସଙ୍କ ପୌରୋହିତ୍ୟରେ ଶତାଧିକ ମୁସଲମାନ ଭାଇମାନେ ପୀର ବଜାର, ଉଦୟପୁର, ଚମ୍ପତି, ଅଣ୍ଡେଇ ସାହି ଗ୍ରାମ ପରିକ୍ରମା କରି ଗୁଜରପୁରଠାରେ ଏକ ସଭାସ୍ଥଳରେ ପହଞ୍ଚିଥିଲେ। ଅନୁଷ୍ଠିତ ସଭାରେ ଅତିଥିମାନେ ହେଲେ କାସିମ ୱାରିସ, ମହମ୍ମଦ ଆବିଦ ହୁସେନ ହବିବ, ଶେଖ ହସିମ, ସମିତି ସଭ୍ୟ ରମେଶ ଚନ୍ଦ୍ର ବେହେରା, ସମାଜସେବୀ ଲକ୍ଷ୍ମୀଧର ସ୍ୱାଇଁ ଯୋଗଦେଇ ମହାପୁରୁଷ ମହମ୍ମଦଙ୍କ ଉପରେ ଆଲୋକପାତ କରିଥିଲେ। ହିନ୍ଦୁ ଓ ମୁସଲମାନ ଭାଇମାନଙ୍କୁ ନେଇ ଏକ ଭାଇଚାରାର ମାହୋଲ ସୃଷ୍ଟି ହୋଇଥିଲା। ମହାପୁରୁଷ ମହମ୍ମଦଙ୍କ ଶୋଭାଯାତ୍ରା ବିଶ୍ୱବାସୀଙ୍କୁ ଶାନ୍ତି, ମୈତ୍ରୀ ଓ ଭାଇଚାରାର ଦିଗ୍ଦର୍ଶନ ଦେଉ ବୋଲି ଉପସ୍ଥିତ ଅତିଥିମାନେ ପ୍ରେରଣା ଦେଇଥିଲେ। ସର୍ବଶେଷରେ ସମାଜର ବିଭିନ୍ନ ବର୍ଗରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଲକ୍ଷ୍ମୀଧର ସ୍ୱାଇଁ, ଯାତ୍ରା କମିଟିର କୋଷାଧ୍ୟକ୍ଷ। ଆଜି ସାରା ବିଶ୍ୱ ଏବଂ ଓଡ଼ିଶା କଟକ ଜିଲ୍ଲା ପୀରବଜାରଠାରେ ମହମ୍ମଦଙ୍କର 1444ତମ ଜନ୍ମବାର୍ଷିକ ଉତ୍ସବ ହିନ୍ଦୁ ମୁସଲମାନ ଭାଇମାନେ ଏବଂ ସମସ୍ତେ ଏକାଗ୍ରତାର ସହିତ ଆମେ ମହମ୍ମଦଙ୍କର ଜନ୍ମଦିନ ପାଳନ କରୁଛୁ, ଏ ଭାଇଚାରା ସୃଷ୍ଟି କରୁଛୁ ଏବଂ ଏହା ଆପଣମାନଙ୍କ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ସାରା ବିଶ୍ୱ ପାଳନ କରୁଛି, ଓଡ଼ିଶାବାସୀ ପାଳନ କରୁଛନ୍ତି ଏବଂ ଏଠି ମଧ୍ୟ ଆମେ ପାଳନ କରୁଛୁ। ଏମିତି ଭାଇଚାରା ସୃଷ୍ଟି ହେଉ, ଭାଇଚାରା ନେଇକରି ଆମେ ଏମିତି ପାଳନ କରିବା। ହିନ୍ଦୁ ମୁସଲମାନ ଭାଇମାନଙ୍କ ସାଙ୍ଗରେ ଆମେ ଭାଇଚାରା ସୃଷ୍ଟି କରି ଏମିତି ଭାଇ ଭାଇ ହେଇକରି ଚାଲିବା। ଏହା ଆମର ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ଏବଂ ଭାରତବର୍ଷକୁ ସନ୍ଦେଶ।
ଆଜି କି କି କାର୍ଯ୍ୟକ୍ରମ?
ଆମର ଆଖପାଖ ପଡ଼ିଶା।
ମୋ ନାମ ମହମ୍ମଦ ଆବିଦ ହୁସେନ ହବିବି, ଅଲ୍ ଓଡ଼ିଶା ୱାରିସ ଏଜୁକେସନାଲ୍ ୱେଲଫେୟାର ଟ୍ରଷ୍ଟର ମୁଁ ଗୋଟିଏ ଟ୍ରଷ୍ଟି। ତେଣୁକରି ଆଜିକାର ଏହି ଦିବସରେ ଆପଣମାନଙ୍କର ପ୍ରଶଂସା ଆମେ ଆଜି ଦିବସଟିକୁ ପିସ୍ ଡେ, ଶାନ୍ତିର ଦିବସ ବୋଲି ଆମେ ପାଳନ କରୁଅଛେ। କାହିଁକି ନା ହଜରତ ମହମ୍ମଦ ଜନ୍ମଦିନଟି ସାରା ବିଶ୍ୱ ପାଇଁ ଗୋଟିଏ ଶାନ୍ତି, ଶୃଙ୍ଖଳା, ପ୍ରେମ, ସ୍ନେହର ଗୋଟିଏ ଦିବସ ଅଟେ। ତେଣୁ ଏହି ଦିବସଟିକୁ ଆମେ ଶାନ୍ତିର ଦିବସ ବୋଲି ପାଳନ କରୁଅଛେ। ଆଉ ଏ ଦିବସରେ ଆମେ ସମସ୍ତ ଆମ ଅଞ୍ଚଳବାସୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବା ସହିତ ମୁଁ ଏ କହୁଛି କି ଆମେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଭାଇଚାରା ସହ ଜୀବନଯାପନ କରିବାକୁ ମୁଁ ଅନୁରୋଧ କରୁଅଛି।
କ'ଣ କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମରେ ଆମର ପୀରବଜାର ସ୍ଥିତ ଯେତେ ଆମର ଜୁଲୁସ କମିଟି ଅଛି, ସମସ୍ତ କମିଟି ନିଜର ଜୁଲୁସ ବାହାର କରିକି ଆଜି ଏହି ଜାଗା ଯେଉଁ କେଜିଏନ୍ ଜାଗାରେ ଆମେ ଗୋଟେ ସଭା ଆୟୋଜନ କରିଥିଲୁ। ସମସ୍ତେ ସହଯୋଗ କଲେ, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ସହ ମିଷ୍ଟାନ୍ନ ଭଣ୍ଡାର ପ୍ରଦାନ ବି କରିଅଛୁ।
କେମିତି ଲାଗୁଛି ଆଜି?
ଦିବସ, ଆମ ଜନ୍ମ ଦିବସ ଆମ ଜୀବନରେ ଗୋଟେ ସବୁଠୁ ଶ୍ରେଷ୍ଠ ଏବଂ ବୃହତ ଦିବସଟି ଅଟେ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।